ଜମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଜମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ସେପ୍ଟେମ୍ବର 18, 25, ଅକ୍ଟୋବର 1ରେ ଭୋଟ। ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଅକ୍ଟୋବର 1ରେ ମତଦାନ। 4 ଅକ୍ଟୋବରରେ ଉଭୟ ରାଜ୍ୟର ଭୋଟ ଗଣତି। ରାଜଧାନୀରେ ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହ। ଲକ୍ଷ୍ମୀସାଗର ଥାନା କେଶୁରାରେ ଜବତ ହେଲା ସିମ୍ ବକ୍ସ। ସାଇବର ଫ୍ରଡ୍ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର ହେଉଥିବା ଅନୁମାନ। କୋଲକାତାର ଜଣେ ଯୁବକଙ୍କୁ ଧରିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। ୱାଇଭି ଖୁରାନିଆ ନୂଆ ପୋଲିସ ଡିଜି। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ୱାଇଭି ଖୁରାନିଆ ଡିଜିପି ଭାବେ ଆଜି କରିବେ ଦାୟିତ୍ୱ ଗ୍ରହଣ। ବାଂଲାଦେଶୀ ଅନୁପ୍ରବେଶ ଏବଂ ପୁରୁଣା କେସ୍ ରିଓପନ୍ କରିବା ହେବ ବଡ଼ ଚ୍ୟାଲେଞ୍ଜ। ଠିକ୍ ସମୟରେ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବାରୁ ରାସ୍ତା ଅବରୋଧ କଲେ ବୃଦ୍ଧ ବ୍ୟକ୍ତି। କନ୍ଧମାଳ ଦୁତିପଡ଼ା ପଞ୍ଚାୟତ ଆଗରେ ଫୁଲବାଣୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କଲେ ବୟସ୍କ ବ୍ୟକ୍ତି। ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଅସଦାଚରଣ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ସୁନ୍ଦରଗଡ଼ ବାଲିଶଙ୍କରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଭାବନୀୟ। ବାଲିଶଙ୍କରା ଛତିଶଗଡ଼ ରାସ୍ତା ଅବରୋଧ କରିବା ସହ ଦାବି କଲେ କାର୍ଯ୍ୟାନୁଷ୍ଠାନ। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ଦମନ ମନୋନୀତ। ଗୁଲମୋହରକୁ ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଆୱାର୍ଡ। ଲୋକପ୍ରିୟ ଚଳଚ୍ଚିତ୍ର ଭାବେ କାନ୍ତରାକୁ ପୁରସ୍କାର। ରିଷଭ ସେଟ୍ଟୀ ଶ୍ରେଷ୍ଠ ଅଭିନେତା।